ଯୋଜନ ଯୋଜନ ଦୂରରେ ସରକାରୀ ଯୋଜନା। କେଉଁଠି ଥିଲାବାଲା ସମସ୍ତ ଯୋଜନା ପାଉଛନ୍ତି ତ କେଉଁଠି ନଥିଲା ବାଲା ବା ପ୍ରକୃତ ହିତାଧିକାରୀ ଅର୍ଦ୍ଧାହାର ଅନାହାରରେ ପଡ଼ି ଡହଳ ବିକଳ ହେଉଛନ୍ତି। ଏମିତି ଏକ ବାସ୍ତବ କରୁଣ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ମାକରବରଲି ଗାଁରେ। ଟିକିଏ ଦେଖନ୍ତୁ ଏଇ ଗାଈ ଗୁହାଳକୁ। ଗାଈ ଗୁହାଳ ଭିତରେ ପଡ଼ିଥିବା ଖଟିଆରେ ବସିଥିବା ବୃଦ୍ଧା ଜଣକ ହେଉଛନ୍ତି ଲୁଦେର ସିଂ ମାଝୀ ଓ ତାଙ୍କ ନିକଟରେ ବସିଥିବା ବୃଦ୍ଧା ହେଉଛନ୍ତି ତାଙ୍କର ସ୍ତ୍ରୀ କାୟା ମାଝୀ। ଗତ ବର୍ଷାରେ ଏମାନଙ୍କର ନିଜସ୍ୱ ଝାଟିମାଟି ଘରଟି ଭୁଶୁଡ଼ି ପଡ଼ିଥିଲା। ତେଣୁ ସେମାନେ ନିଜ ଭାଇଙ୍କ ଗୁହାଳ ଘରେ ଆଶ୍ରୟ ନେଉଛନ୍ତି। ଏମାନେ ଆଜି କିମ୍ବା କାଲି ଆସିନାହାନ୍ତି, ଦୀର୍ଘ ଏକ ବର୍ଷ ହେଲାଣି ଏହି ଗୁହାଳ ଘରେ ରହି ଆସୁଛନ୍ତି। ଗୁହାଳ ଘରେ ଏବେ ପାଣି ଗଳୁଥିବାରୁ ରାତିରେ ଶୋଇବା ମଧ୍ୟ କଷ୍ଟ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧ ବୃଦ୍ଧା।
ଆମର କିଛି ଜଗା ନାହିଁ। ଘର ଗୋଟେ ଆମେ ଥିଲା, ଦୁଇ ବୁଢ଼ା ବୁଢ଼ୀ ଥିଲୁ ଯେ ଉଦରି ଗଲା ଘର। କେନ୍ତା ମୋର୍ ଭାଇ ଘରେ ବୀରସିଂହ ଘରେ ଅଛେ ମୁଇଁ ଏକ ବର୍ଷ ହେଇସେ। ଆଚ୍ଛା, ଚୋଲ୍ କାର୍ଡ଼ ଗୋଟେ ଦେଇଥିଲେ ଯେ ଆଜ୍ଞା ବିଲକୁଲ ବଲ୍ ନାଇଁ ମିଲେ, ପଇସା ନାଇଁ ମିଲଲା କର ଚୋଲ୍ ସେ ଅନ୍ନପୂର୍ଣ୍ଣା କାର୍ଡ଼କେ ଧର ବୋଇଲେ ଆର୍ ୟୋଗେ ଦେଇଦେଲି।
ଚଉଲ ବି ନାଇଁ ମିଲେ, ଭତ୍ତା ବି ନାଇଁ ମିଲେ।
ହଏ, ବୁଢ଼ୀକେ ବି ନାଇଁ କି ମକେ ବି ନାଇଁ। ଏବେ ମକେ ଚାଉଷ ମକେ ମରିବାର ଉପରେ ଗଲା, ମକେ ଘର ଗୋଟେ ମକେ ନିହାତି ଦରକାର। ଆରେ କିନ୍ ଲାଗି ମୁଇଁ ରହିବି ଘର ନାଇଁ ହେଲେ?
ଶୁଣିଲେ ସେମାନଙ୍କର ଦୁଃଖ କାହାଣୀ। ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରୁଥିବା କଥା କହୁଛନ୍ତି। ଉପବାସରେ କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି ସଦର୍ପରେ ଡିଣ୍ଡିମ ପିଟୁଛନ୍ତି। ସମସ୍ତଙ୍କ ମୁଣ୍ଡ ଉପରେ ଛାତ କଥା କହୁଛନ୍ତି। ମାତ୍ର ଲୁତେର ସିଂ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କାଘର ଯୋଜନାର ଘର ଖଣ୍ଡିଏ ମିଳିପାରି ନାହିଁ। ଏଥିପାଇଁ ଲୁଦେର ସିଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ତାହା ତାଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଘର କଥା ଛାଡ଼ନ୍ତୁ, ଲୁତେରେ ସିଂ ଓ ତାଙ୍କ ସ୍ତ୍ରୀଙ୍କର ଏପର୍ଯ୍ୟନ୍ତ ଭତ୍ତା କିମ୍ବା ରାସନ କାର୍ଡ଼ ମଧ୍ୟ ହୋଇନାହିଁ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ଓ ବିଡ଼ିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଘର ଧସକି ଯିବା, ବର୍ଷାରେ ପବନରେ ଉଡ଼େଇ ନଉଛେ। ଖାଲି ଜରି ଗୋଟେ ଖାଲି ନିଅ, ତାର କାଜେ କୌଣସି ଇନକ୍ୱାରି କରିଚାର ବେଲେ ବି ଇନକ୍ୱାରି କରି କୌଣସି ଅଫିସର ଇନୁ ନେଇ ଯିବାର। ଆଉ ଆକ୍ଚୁଆଲି ଯଦି ସେ ବିଚାରା ଯଦି ଘରେ ରହୁଛନ୍, ଗୁହାଲେ ରହୁଛନ୍ ବେଲେ ବହୁତ ଦୁଃଖଦାୟକ ଘଟଣା। ଆଉ ମୁଇଁ ଆମର ବିଡ଼ିଓକେ କହିବି ଆର୍ ସେ ଇନକ୍ୱାରି କରିଯିବେ ଆଉ ଯେନ୍ତା କରିବି ସେ ବୁଢ଼ାକେ ଯେ ଗୋଟେ ଘର ଦିଆଯିବା, ନହେଲେ ଆଣିକରି ବ୍ଲକ୍ ଅଫିସ୍ ଭିତରେ ବୁଢ଼ାକେ ରଖାଯିବା। ବୁଢ଼ା ଶୋଇବେ ଏନେ ଆରୁ ବିଡ଼ିଓ ଚେମ୍ବର ଭିତରେ ଭରି ଦଉଁ ବୁଢ଼ାକେ, ଆରାମସେ ରହବା ସ୍ଲାବ୍ ଘର ଭିତରେ, ଏସି କ୍ୱାର୍ଟର ଭିତରେ।
ଆମେ ଯେଉଁ ଘର ଗୁଡ଼ାକ ଦେଉଛୁ, ତାହା ଆମେ ପ୍ରାୟୋରିଟି ୱେଟ୍ ଲିଷ୍ଟ ଅଛି, ଗୋଟେ SECC list ଅଛି। ସେ ଲିଷ୍ଟ ଅନୁସାରେ ଆମେ ଘର ସିରିଏଲି ଦେଉଛୁ କ୍ରମିକ ଅନୁସାରେ। ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ଅନେକ ଲୋକଙ୍କର PWL ବା ପ୍ରାୟୋରିଟି ୱେଟ୍ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଘର ଦେବା ପାଇଁ ଆମକୁ ଅସୁବିଧା ହେଉଛି। କିନ୍ତୁ ସେମାନଙ୍କୁ ଇନକ୍ଲୁଜନ୍ ଲିଷ୍ଟରେ ଇନକ୍ଲୁଡ଼ କରାଯାଇଛି। ତାଙ୍କର ଇନକ୍ଲୁଜନ୍ ଲିଷ୍ଟ ଯେତେବେଳେ ଘର ଦେବାର ବ୍ୟବସ୍ଥା ହେବ, ସେ ସମୟରେ ସେମାନେ ପାଇବେ। ବିଜୁ ପକ୍କା ଘର ଆସୁଥିଲା, ବିଜୁ ପକ୍କା ଘର ଆସୁନାହିଁ, ନହେଲେ ଆମେ ତାକୁ ମଧ୍ୟ ବିଜୁ ପକ୍କା ଘରରେ କଭର କରି ପାରିଥାନ୍ତୁ।
ଏ ବୟସରେ ବୃଦ୍ଧ ଲୁଦେର ସିଂ ଗାଁରେ କୁଲି ମଜୁରିଆ କାମ କରିବା ସହ ଛେଳି ଚରାଇ ଯାହା ମିଳୁଛି ସେଥିରେ ଦୁଇ ପ୍ରାଣୀ ଦୁଇ ବେଳା ପେଟ ପୂରା ଖାଇବାକୁ ନିଅଣ୍ଟ ହେଉଛି। ଏ ପରିସ୍ଥିତିରେ ଘର ତୋଳିବାକୁ ପଇସା କେଉଁଠୁ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ଲୁଦେର ଓ କାୟା ମାଝୀ। ଏତେ ଦୁଃଖରେ ରହୁଥିବା ଲୁଦେର ସିଂ ମାଝୀ ଓ ତାଙ୍କ ସ୍ତ୍ରୀଙ୍କ ଉପରେ ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚଙ୍କର ନଜର କେମିତି ପଡ଼ିନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆଉ କେତେ ଦିନ ଗଲେ ସରକାରଙ୍କର ଶୁଭ ଦୃଷ୍ଟି ତାଙ୍କ ଉପରେ ପଡ଼ିବ, ତାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।